ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ଆତ୍ମହତ୍ୟା ପଛରେ ରହିଛି ଭାଇରାଲ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶୁଭଲକ୍ଷ୍ମୀଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା। ମୋବାଇଲ ଯାଞ୍ଚ ଏବଂ ସିଡିଆର୍ ତଥ୍ୟ ପାଇବା ପରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛର ଖଳନାୟକକୁ ଏବେ ଖୋଜୁଛି ପୋଲିସ।
ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ହଟୁଛି ପରଦା। ଆତ୍ମହତ୍ୟା ପଛରେ ଅନ୍ତରଙ୍ଗ ଭିଡିଓ। ଭିଡିଓ ଭାଇରାଲ କରି ବ୍ଲାକମେଲିଂ। ମୋବାଇଲରୁ ମିଳିଛି ସୁରାକ। ବାର ଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ଶୁଭଲକ୍ଷ୍ମୀଙ୍କ ମୋବାଇଲରୁ ମିଳିଛି ତାଙ୍କର କିଛି ଅନ୍ତରଙ୍ଗ ଭିଡିଓ, ଯେଉଁ ଭିଡିଓକୁ ନେଇ ତାଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଆଉ ସେଇଥିପାଇଁ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଆଉ ମାନସିକ ଚାପ ସହି ନପାରି ଜୀବନ ହାରିଲେ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କୁ ସେ ଶେଷ ଫୋନ୍ କଲ୍ କରିଥିଲେ। ଏସବୁକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ଏବେ ସ୍କାନରରେ ଅଛନ୍ତି ତଥାକଥିତ ଅଙ୍କଲ ରାଜେନ୍ଦ୍ର ପାଢ଼ୀ, ସଞ୍ଜୟ ଦାସ, ଅନିଲ ଓ ଭାଇରାଲ ଭିଡିଓରେ ଥିବା ଯୁବକ।
ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ପଛର ଭିଲେନକୁ ଖୋଜୁଛି କମିଶନର ପୁଲିସ। କିଏ ଓ କାହିଁକି ଶୁଭଲକ୍ଷ୍ମୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିଛି? ଭିଡ଼ିଓ ଭାଇରାଲ କରି କ'ଣ ପାଇବାକୁ ଆଶା କରିଥିଲା ବ୍ଲାକମେଲର? ଆଉ ଏସବୁ ପଛର ଉତ୍ତର ଖୋଜି ପାଇବ ତ କମିଶନର ପୁଲିସ?
ସେପଟେ ଶୁଭଲକ୍ଷ୍ମୀଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଗୋଟିଏ ନମ୍ବରକୁ ବାରମ୍ବାର ଫୋନ୍ କରିଛନ୍ତି ଶୁଭଲକ୍ଷ୍ମୀ, କଥା ବି ହୋଇଛନ୍ତି। ଶେଷ କଲ୍ର ଅବଧି ଥିଲା 19 ସେକେଣ୍ଡ। ଆଉ ଏବେ ସମ୍ପୃକ୍ତ ନମ୍ବରକୁ ନେଇ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କେବଳ ସେତିକି ନୁହେଁ, ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନ୍ରୁ ମିଳିଲା ଆଉ କିଛି ପ୍ରମାଣ। ହ୍ୱାଟ୍ସଆପ୍ ଓ ମେସେଞ୍ଜର ଜରିଆରେ ଶୁଭଲକ୍ଷ୍ମୀ କଥା ହେଉଥିଲେ। ଆଉ ଶୁଭଲକ୍ଷ୍ମୀ ମୃତ୍ୟୁ ପରେ କିଛି ଆକାଉଣ୍ଟରୁ ଚାଟ୍ ମେସେଜ ଗାୟବ ହୋଇଯାଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ ଥିବାବେଳେ ଅପରପକ୍ଷର ମେସେଜ ଡିଲିଟ୍ ହୋଇଯାଇଛି। ତେଣୁ ମେସେଜ ରିକଭରି ପାଇଁ ଚେଷ୍ଟା କରୁଛି ପୋଲିସ। ସେହିପରି ଭିଡିଓ ଭାଇରାଲ କଲା କିଏ, ତାକୁ ନେଇ ସାଇବର ପୋଲିସର ସହାୟତା ନେଇଛି ତଦନ୍ତକାରୀ ଟିମ୍। ସେପଟେ ଶୁଭଲକ୍ଷ୍ମୀଙ୍କ କଥାକଥିତ ଅଙ୍କଲ କହିଛନ୍ତି, ଶୁଭଲକ୍ଷ୍ମୀ ପ୍ରଥମେ ସଞ୍ଜୟ ପରେ ଅନିଲ ସହ ସମ୍ପର୍କ ରଖିଥିଲେ। ହେଲେ ଭିଡିଓ କିଏ ଭାଇରାଲ କଲା, ଏହା ପଛର କାରଣ ପୋଲିସ ଖୋଜି ସାମ୍ନାକୁ ଆଣୁ।
ତା ମୋବାଇଲରୁ ହିଁ ସବୁ ଡିଟେଲ୍ସ ବାହାରି ପାରିବ। ଯେହେତୁ ତାର ମୋବାଇଲ ସିବିଆର୍ ଆସିବାର ଅଛି, ଆସିଲେ ଜଣାପଡ଼ିବ ତାର ଆକ୍ଚୁଆଲି ତା ସହିତ କିଏ କଥାବାର୍ତ୍ତା ହେଇଛି, ତାକୁ କିଏ ବ୍ଲାକମେଲ୍ କରୁଥିଲା, କିଏ ତାକୁ ଭିଡ଼ିଓ ଦେଖାଉଥିଲା। ଯେହେତୁ ଯଦି ଭିଡ଼ିଓ କିଛି ଭାଇରାଲ କରିବାକୁ ଗୋଟେ ଝିଅକୁ ଚାହୁଁଥିଲା, ତ ତାକୁ ତ ଯେମିତି ହେଲେ କଲ୍ କରିଥିବ ନା, କଲ୍ କରି ତାକୁ ଧମକ ଦେଉଥିବ ନା, ସେଟା ତ କଲ୍ରୁ ସବୁ ଜଣାପଡ଼ିଯିବ।
ଶୁଭଲକ୍ଷ୍ମୀଙ୍କ ସୁଇସାଇଡ୍ ପରେ ବାର୍ ଗୁଡ଼ିକରେ ଯୁବତୀଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ସବୁ ବାର୍ ଗୁଡ଼ିକରେ ଯୁବତୀ କାମ କରୁଛନ୍ତି, ସେମାନଙ୍କୁ ନିୟମ ଅନୁସାରେ ଚାକିରି ଦିଆଯାଇଛି କି ନାହିଁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯେଉଁ ଯୁବତୀମାନେ ଡ୍ୟାନ୍ସ ବାର୍ ଗୁଡ଼ିକରେ କାମ କରୁଛନ୍ତି, ସେମାନଙ୍କୁ ପରିଚୟପତ୍ର ମିଳିଛି କି ନାହିଁ, ସେ ତଥ୍ୟ ପୋଲିସ ଓ ଅବକାରୀ ବିଭାଗ ପାଖରେ ଅଛି କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।